ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରୋଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମିଥ୍ୟା ଓ ଅପମାନଜନକ ମନ୍ତବ୍ୟକୁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହି ହୀନ ମାନସିକତା ପ୍ରତିବାଦରେ ସମ୍ବଲପୁର ଗୋଲବଜାର ଛକରେ ବିଜେପି ସାଂସଦଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜୁବାବୁ କେବଳ ଜଣେ ନେତା ନୁହନ୍ତି, ସେ ପ୍ରତିଟି ଓଡ଼ିଆଙ୍କ ଆବେଗ। ତାଙ୍କ ପ୍ରତି କରାଯାଇଥିବା ଏଭଳି ଦାୟିତ୍ୱହୀନ ଟିପ୍ପଣୀକୁ କୌଣସି ବି ଓଡ଼ିଆ ବରଦାସ୍ତ କରିବେ ନାହିଁ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ପ୍ରଦୋଷ ମହାନ୍ତି, ଛାତ୍ରନେତା ସତ୍ୟମ ସାହୁ, ମହିଳା ସଭାନେତ୍ରୀ ସଂଯୁକ୍ତା ମେହେର, ବେଣୁଧର ଦାସ, ଗୋକୁଳ ମେହେର, ବସନ୍ତ ମିଶ୍ର, ଉଷା ପ୍ରଧାନ, ସରିତା ଦାସ, ସୁରେଖା ସାହୁ, ବିଜେଡି ଯୁବ ରାଜ୍ୟ ଉପସଭାପତି ହୀରାଲାଲ ବେହେରା, ବିଜେଡି ଯୁବ ରାଜ୍ୟ ସମ୍ପାଦକ ମନୋଜ ମହାପାତ୍ର, ପ୍ରହ୍ଲାଦ ଗୁରୁ, ଧର୍ମରାଜ ମରେଇ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁଟା ହେଲା ପ୍ରଦୋଷ ମହାନ୍ତି, ଯୁଗ୍ନା ମହାନ୍ତି। ଆଉ ମୁଇଁ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଆଏ। ଆଜି ଆମେ ଆମର ଯେନ୍ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କୁ କି ଭାରତର ଲିଜେଣ୍ଡ ବୋଲି କୁହାଯାଏ, ସାରା ଇଏର ଲିଜେଣ୍ଡ, ମାନେ ତାଙ୍କ ପ୍ରତି ଯେଉଁ ଅପମାନ କରାହେଇଛେ, ଆମର ଯେନ୍ ବିଜେପିର ସାଂସଦ ମହୋଦୟ ନିଶିକାନ୍ତ ଦୁବେ ଯେଭଳି ଅଶାଳୀନ ମନ୍ତବ୍ୟ ତାଙ୍କ ପ୍ରତି ରଖିଛନ୍, ସିଆଇଏର ଏଜେଣ୍ଟ ବୋଲିକିରି କହିଛନ୍, ସେ ଜିନିଷଟାକେ ଆମେ ଦୃଢ଼ ଭାବେ, ଦୃଢ଼ ଭାବେ, ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ଦୁଇ ନମ୍ବର ହେଲା, ଆମର ଯେନ୍ ଓଡ଼ିଆ ଅସ୍ମିତା, ଏମାନେ ଯେନ୍ ବାସ୍ଫୋଟ ମାରୁଛନ୍ ଓଡ଼ିଆ ଅସ୍ମିତା, ସେ ଓଡ଼ିଆ ଅସ୍ମିତାଟା ବର୍ତ୍ତମାନ ଗଲା କାହିଁ? ଆମର ଓଡ଼ିଶାବାସୀଙ୍କର ଯେନ୍ ଆମର ଯେନ୍ ବର୍ତ୍ତମାନର ଏମପି ଅଛନ୍, ଇଏ ଅଛନ୍, ଏମାନେ ସବୁ ପାଖେ ଓଡ଼ିଆ ଅସ୍ମିତା ଗଲା କାହିଁ? ଏମାନେ ଓଡ଼ିଆ ଅସ୍ମିତା ନା କହିକିରି ଶାସନକେ ଆସିଥିଲେ, କିନ୍ତୁ ଆଜି ଓଡ଼ିଆ ଅସ୍ମିତାକେ ଜଳାଞ୍ଜଳି ଦେଇକିରି ବିଜୁ ପଟ୍ଟନାୟକଙ୍କ ଭଳି ଜଣେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ୟାଙ୍କୁ ମାନବ ମାନେ ୟାଙ୍କୁ ବହୁତ ମାନେ ଅପମାନ କରିବାଟା ମାନେ କେତେ ଦୂର ସହୁଛନ୍ ଇଏ ନାହିଁ। ଆଉ ବର୍ତ୍ତମାନ ଯେନ୍ ନିଶିକାନ୍ତ ଦୁବେ ବିଜେପିର ସାଂସଦ, ସେ ଜାଣିନାହାନ୍ତି ବୋଧେ ଯେ ଆମର ବିଜୁ ପଟ୍ଟନାୟକଙ୍କର କାଣା ଇଏ ଥିଲା। ସେ ଯାଇକିରି ଥରେ ଦେଶ ବାହାରକୁ ଯାଉନ୍ ଆଉ ଜାଣୁନ୍ ଯେ ବିଜୁ ପଟ୍ଟନାୟକ କାଣା ଥିଲେ, କାଣା ନାହିଁ। ଆଉ ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କ ମୃତ୍ୟୁବରଣ ଘଟିଥିଲା, ସେତେବେଳେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଆସିକିରି ସେତେବେଳେ ସେ ସାମ୍ନା ଏୟାର ଷ୍ଟ୍ରିପ୍ର ପାଚେରୀ ଭାଙ୍ଗି ଯାଇଥିଲା, ଏତେ ଭିଡ଼ ହୋଇଯାଇଥିଲେ। ଆଉ ସେତେବେଳେ ତାଙ୍କ ମରଶରୀର ଉପରେ ତିନି ରାଜ୍ୟ, ତିନି ଦେଶର ପତାକା ତାଙ୍କ ଉପରେ ଟଙ୍ଗା ହେଇଥିଲା, ଦେଇକିରି ତାଙ୍କୁ ସମ୍ମାନ ଦିଆହେଇଥିଲା। ସେ ଜିନିଷଟା ନିଶିକାନ୍ତ ଦୁବେ ଭୁଲି ଯାଉଛନ୍। ଆଉ ଆମେ ଆଜି ଦାବି ରଖୁଛୁ ଯେ ନିଶିକାନ୍ତ ଦୁବେ, ବିଜେପିର ସାଂସଦ ଯିଏ ଅଛନ୍ତି, ସେ ଆସିକିରି ସର୍ବ ଓଡ଼ିଶାବାସୀଙ୍କ ସମ୍ମୁଖରେ, ସମସ୍ତଙ୍କ ସାମ୍ନାରେ ଆସିକିରି କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଏଇ ଛୋଟମୋଟିଆ ଖାଲି କ୍ଷମା ପ୍ରାର୍ଥନା କରିଦେଲେ ଆମେ ଇଏ ନାଇଁ ହୁଏ। ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ଓଡ଼ିଆ ଅସ୍ମିତାକୁ ଏମାନେ ନିଜେ ଜଳାଞ୍ଜଳି ଦେଇକିରି ଇଏ କରୁଛୁ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେନ୍ ଭାରତୀୟ ଜନତା ପାର୍ଟିର ସାଂସଦ ଯେନ୍ ପ୍ରକାର ଭାବେ ତାମାନେ ଅପଶବ୍ଦ ବ୍ୟବହାର କଲେ, ବିଜୁ ପଟ୍ଟନାୟକ ହେଉଛନ୍ ଗୋଟେ ଓଡ଼ିଶାର କେବଳ ନୁହନ୍, ସାରା ଭାରତବର୍ଷର ବି ନୁହନ୍, ସେ ହେଉଛନ୍ ଗୋଟେ ସାରା ବିଶ୍ୱର ତାମାନେ ଜଣେ ଜନନେତା। ତାଙ୍କର ପ୍ରତି ତାମାନେ ସେ ଯେନ୍ ପ୍ରକାର ଅପଶବ୍ଦ ବ୍ୟବହାର କଲେ, ସେଇଟା ହେଉଛି ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଗୋଟେ ନିନ୍ଦନୀୟ କଥା ହେ। ତ ସେଥିର୍ଲାଗି ବୋଲିକିରି ଆଜି ତାଙ୍କର ପ୍ରତିବାଦରେ, ନିଶିକାନ୍ତ ଦୁବେ ଯେନ୍ ଅପଶବ୍ଦ ବ୍ୟବହାର କଲେ, ତାର ପ୍ରତିବାଦରେ ଆଜି ଆମର ରାଜ୍ୟ ଯୁବ ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଯେନ୍ ନିର୍ଦ୍ଦେଶ ଜାରି କରିଥିଲେ, ତାକେ ପରିପ୍ରେକ୍ଷୀରେ ନେଇକରି ଆଜି ଗୋଲବଜାରରେ କୁଶପୁତ୍ତଳିକା ଦାହ କରାଗଲା। ବହୁତ ଦୁଃଖର କଥା ଏ ତାମାନେ ଯେ ବିଜୁ ବାବୁକୁ ବାଗି ଜଣେ ତାମାନେ ଗୋଟେ ରାଷ୍ଟ୍ର ତାମାନେ ସ୍ୱାଧୀନତା ସଂଗ୍ରାମୀ, ମାନେ ତିନି ତିନିଟା ଦେଶର ପତାକା ତାଙ୍କର ଦେହରେ ପଡ଼ିଛି। ଆମର ମାନେ ଓଡ଼ିଶାଠୁ ମାନେ ବେଶୀ ସମ୍ମାନ ଦେଉଛନ୍ ବୋଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ। ତାଙ୍କର ସ୍ୱାଧୀନତା ସଂଗ୍ରାମ ସମୟରେ ଯେନ୍ ଜାମ୍ମୁ କାଶ୍ମୀରରେ ଯେତେବେଳେ ଯୁଦ୍ଧ ହେଇଥିଲା, ଜାମ୍ମୁ କାଶ୍ମୀର ଅକୁପାଏ କରବାର୍ ଲାଗି ସେତେବେଳେ ଲୋକଙ୍କ ପାଖରେ ଗୋଟେ କମ୍ବଲ ଉଢ଼ବାର୍ ଲାଗି ନାଇଁ ଥାଇ, ଆର୍ମି ମାନଙ୍କର ପାଖରେ ଜୁତା ନାଇଁ ଥାଇ, ପାଦେ ଖାଇବାର୍ ଲାଗି ନାଇଁ ଥାଇ। ସେଇ ଟାଇମ୍ରେ ବିଜୁ ପଟ୍ଟନାୟକ ସାହସ କରିକରି ତାଙ୍କର ବିମାନରେ ନେଇକରି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ହଉ, ବସ୍ତ୍ର ହଉ, ଯୁଦ୍ଧ ଅସ୍ତ୍ର ହଉ, ସବୁ ଯୋଗାଉଥିଲେ। ତ ସେପରି ଜଣେ ଅଦମ୍ୟ ସାହସୀ ଲୋକ ପ୍ରତି ଯେନ୍ ପ୍ରକାର ଭାରତୀୟ ଜନତା ପାର୍ଟିର ଆମର ସାଂସଦ ଯେନ୍ ଅପଶବ୍ଦ ବ୍ୟବହାର କଲେ, ସେଟା ଖାଲି ନିନ୍ଦନୀୟ ନୁହେଁ, ଗ୍ରହଣୀୟ ବି ନୁହେଁ। ସେଥିର୍ଲାଗି ବୋଲି ନିଜେ ତାମାନେ ସମଗ୍ର ରାଜ୍ୟ ନୁହେଁ, ସାରା ରାଷ୍ଟ୍ରର ପାଖେ ତାମାନେ ନିଃସର୍ତ୍ତ ସେ କ୍ଷମା ପ୍ରାର୍ଥନା କରିବା କଥା।